ଙ୍କାଶବାହାଲ ରେଲୱେ ଷ୍ଟେସନର ପ୍ରତୀକ୍ଷାଳୟରେ ଜଣେ ବୃଦ୍ଧ ବ୍ୟକ୍ତି ଅଚେତ ଅବସ୍ଥାରେ ଥିବାର ଖବର ପାଇ କାର୍ଯ୍ୟରତ ଜିଆର୍ପି ପ୍ରତୀକ୍ଷାଳୟରେ ପହଞ୍ଚି ଦେଖିଲେ ଯେ ଜଣେ ବୃଦ୍ଧ ବ୍ୟକ୍ତିଟି ଅଚେତ ଅବସ୍ଥାରେ ରହିଛି। ଉକ୍ତ ଅଚେତ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ ଜିଆର୍ପି ସାଙ୍ଗେ ସାଙ୍ଗେ ନିକଟସ୍ଥ ଲାଇଂ ରେଫରାଲ ହସ୍ପିଟାଲ ନେଇଥିଲେ। କିନ୍ତୁ ବୃଦ୍ଧ ବ୍ୟକ୍ତିଙ୍କୁ ଯାଞ୍ଚ ପରେ କାର୍ଯ୍ୟରତ ଡାକ୍ତର ବୃଦ୍ଧ ବ୍ୟକ୍ତିଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ ରାଉରକେଲା GRPS UD case number 59/0608/2026 ରୁଜୁ କରି ଶବକୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶବଗୃହରେ ପରିଚୟ ଜାଣିବା ପାଇଁ ରଖାଯାଇଛି। ମୃତକଙ୍କ ବୟସ 70ରୁ 75 ବର୍ଷ ପାଖାପାଖି ହୋଇଥିବା ବେଳେ ଉଚ୍ଚତା 5 ଫୁଟ 5 ଇଞ୍ଚ, ଶାରୀରିକ ସଂରଚନା ପତଳା ଏବଂ ରଙ୍ଗ ଗହମ ରଙ୍ଗର ଥିବାବେଳେ ସେ ପିନ୍ଧିଥିବା ନାଲି ଟି ସାର୍ଟରେ କନଫ୍ୟୁଜନ୍ ଲେଖା ରହିଛି। ଶବକୁ ଚିହ୍ନଟ କରିବା ପାଇଁ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଶବକୁ ଶବଗୃହରେ ରଖାଯିବ ବୋଲି ଜିଆର୍ପି କର୍ତ୍ତୃପକ୍ଷଙ୍କ ଦ୍ୱାରା କୁହାଯାଇଛି ଏବଂ ଉକ୍ତ ବ୍ୟକ୍ତିଙ୍କୁ କେହି ଚିହ୍ନଟ କରିବାରେ ସକ୍ଷମ ହେଲେ ରାଉରକେଲା ଜିଆର୍ପି ଥାନା କିମ୍ବା ରାଜଗାଙ୍ଗପୁର ଜିଆର୍ପି ଥାନା ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଏବଂ ଏ ସଂକ୍ରାନ୍ତରେ ଜିଆର୍ପି କର୍ତ୍ତୃପକ୍ଷ ମୋବାଇଲ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଏକ ମୋବାଇଲ ନମ୍ବର 8637295345 ମଧ୍ୟ ଜାରି କରି ଜନସାଧାରଣଙ୍କଠାରୁ ସହଯୋଗର କାମନା କରାଯାଇଛି। ରାଜଗାଙ୍ଗପୁରରୁ ରମେଶଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।